କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସାପ। ତେବେ ଫ୍ରେଣ୍ଡସ୍, ସାପର କୌଣସି ପାଦ ଏବଂ କୌଣସି କାନ ମଧ୍ୟ ନଥାଏ, କିନ୍ତୁ ସେ ଚାଲିପାରେ ଏବଂ ଜାଣିବିପାରେ, ଶୁଣିବିପାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଅନୁସାରେ କେଉଁ ଦେବତା ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଉପହାର ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାଭାରତ ଅନୁସାରେ କେଉଁ ଦେବତା ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଉପହାରରେ ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବରୁଣ ଦେବତା। ତେବେ ଫ୍ରେଣ୍ଡସ୍, ବରୁଣ ଦେବତା ଯିଏକି ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଉପହାର ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଅନୁସାରେ ସୂର୍ଯ୍ୟ ଦେବତା କାହାକୁ କବଚ ଏବଂ କୁଣ୍ଡଳ ପ୍ରଦାନ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମହାଭାରତ ଅନୁସାରେ ସୂର୍ଯ୍ୟ ଦେବତା କାହାକୁ କବଚ ଏବଂ କୁଣ୍ଡଳ ପ୍ରଦାନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କର୍ଣ୍ଣଙ୍କୁ। ତେବେ ଫ୍ରେଣ୍ଡସ୍, ମହାଭାରତ ଅନୁସାରେ କର୍ଣ୍ଣଙ୍କୁ ଯାହାକି ସୂର୍ଯ୍ୟ ଦେବତା କବଚ ଏବଂ କୁଣ୍ଡଳ ପ୍ରଦାନ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ କୁଆ ଉଡ଼ିପାରେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ କୁଆ ଉଡ଼ିପାରେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଠେକୁଆ। ତେବେ ଫ୍ରେଣ୍ଡସ୍, ଢଗ ଅନୁସାରେ ଆମେ ନେଲେ ଠେକୁଆ ହେଉଛି ଏହାର ଉତ୍ତର, ଯାହାକି ଉଡ଼ିପାରିବ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତ କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1983 ମସିହାରେ। ତେବେ ଫ୍ରେଣ୍ଡସ୍, ପ୍ରଥମ ବିଶ୍ୱକପ୍ ଭାରତ ଯାହାକି ଆମର ଜିତିଥିଲା, ପ୍ରଥମ କ୍ରିକେଟ ବିଶ୍ୱକପ୍ଟି 1983 ମସିହାରେ ପ୍ରଥମ ଥର ପାଇଁ ଜିତିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଭାରତୀୟ କ୍ରିକେଟରଙ୍କୁ ଦ ୱାଲ୍ ବୋଲି ଉପନାମ ଦିଆଯାଇଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଭାରତୀୟ କ୍ରିକେଟରଙ୍କୁ ଦ ୱାଲ୍ ବୋଲି ଉପନାମ ଦିଆଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାହୁଲ ଦ୍ରାବିଡ଼। ତେବେ ଫ୍ରେଣ୍ଡସ୍, ରାହୁଲ ଦ୍ରାବିଡ଼ଙ୍କୁ ଯାହାକି ଆଉଟ୍ କରିବା ବହୁତ କଷ୍ଟଦାୟକ ଥିଲା, ସେଥିପାଇଁ ତାଙ୍କୁ ଦି ୱାଲ୍ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝାଡ଼ୁ। ତେବେ ଫ୍ରେଣ୍ଡସ୍, ଝାଡ଼ୁଟି ଆପଣ ଯେତେବେଳେ ବି ଉଠାଇବେ, ତାକୁ ଆପଣ ତଳେ ହିଁ ଝାଡ଼ୁ କରିବା ପାଇଁ ୟୁଜ୍ କରନ୍ତି, ସେଥିପାଇଁ ଏହାର ଉତ୍ତର ହେଲା ଝାଡ଼ୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1914 ମସିହାରେ। ତେବେ ଫ୍ରେଣ୍ଡସ୍, ପ୍ରଥମ ବିଶ୍ୱଯୁଦ୍ଧ ଯାହାକି 1914 ମସିହାରୁ ଆରମ୍ଭ ହୋଇଥିଲା, 1918 ମସିହାରେ ଶେଷ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲାଇଫ୍ is good କେଉଁ କମ୍ପାନୀର ଟ୍ୟାଗ୍ ଲାଇନ୍ ଅଟେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଲାଇଫ୍ is good କେଉଁ କମ୍ପାନୀର ଟ୍ୟାଗ୍ ଲାଇନ୍ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି LG। ତେବେ ଫ୍ରେଣ୍ଡସ୍, LG କମ୍ପାନୀର ଟ୍ୟାଗ୍ ଲାଇନ୍ ହେଉଛି ଲାଇଫ୍ is good. ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସଲଫର। ତେବେ ଫ୍ରେଣ୍ଡସ୍, ସଲଫରଟି ଯାହାକି ଓଦା ହେଲେ ଯାହାକି 1 କିଲୋ ହୁଏ, କିନ୍ତୁ ଶୁଖିଗଲେ 2 କିଲୋ ହୋଇଯିବ ଏବଂ ଜଳିଗଲା ପରେ ସେ 3 କିଲୋ ଓଜନ ହୋଇଯାଇଥାଏ। ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।